ଲାଇଫକୁ ମୁଁ ମୋର ଏଜ୍ କଣ୍ଟେଣ୍ଟ କ୍ରିଏଟର ଭାବେ ଗଢ଼ି ଫାଇନାଲି ଆଜି ମୁଁ ରିଲ୍ କମ୍ପିଟିସନରେ ୱିନର ହେଇଗଲି। ଆଉ ଫାର୍ଷ୍ଟ ପ୍ରାଇଜ୍ର ଟ୍ରଫି ସହ କେତେ ଟଙ୍କା ମୋତେ ମିଳିଲା, ସେଟା ଚାଲନ୍ତୁ ଆଗକୁ ଜଣାଉଛି। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାରେ ଯାଇଥିଲି ମୁଁ ଟିକେ ଜଳେଶ୍ୱରକୁ, କାହିଁକି ନା ସେଠାରେ ପ୍ରୟାସ ନାମକ ଗୋଟେ ଇଭେଣ୍ଟ ଡିଷ୍ଟ୍ରିକ୍ଟ ଲେଭେଲର ରିଲ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିବାରୁ ମୋତେ ଇନଭାଇଟ୍ କରିଥିଲେ। କାହିଁକି ନା ରିଲ୍ କମ୍ପିଟିସନରେ ଟପ୍ 5 କ୍ୟାଣ୍ଡିଡେଟ୍ ଭିତରୁ ମୁଁ ବି ଥିଲି। ପହଞ୍ଚି ସାରିଲା ପରେ ଦେଖିନି ଭାଇ, ଏଇ କୁନି କୁନି ପିଲାମାନେ ଏତେ ବଢିଆ ଡାନ୍ସ କରୁଛନ୍ତି, ମାନେ ଆଖି ପୁରା ଲାଖି ରହିଗଲା ସେଙ୍କ ପାଖରେ। ତାପରେ ଆମର ଟପ୍ 5 ରିଲ୍କୁ ସ୍କ୍ରିନରେ ପ୍ଲେ କରାହେଲା ଆଉ ଏଇଟା ଦେଖିପାରୁଥିବେ ମୋ ରିଲ୍। ଆଉ ଗାଇଜ୍, ଏତେ ବଡ଼ ସ୍କ୍ରିନରେ ମୋ ରିଲ୍ଟା ପ୍ଲେ ହେଲା, ଲାଗୁଥିଲା ଯେମିତି ମୋ ସ୍ୱପ୍ନ ହିଁ ପୁରା ହେଇଗଲା। ଆଉ ଗାଇଜ୍, ଏବେ ତାଙ୍କର ଫାଇନାଲିଷ୍ଟର ନାମ ଆନାଉନ୍ସ କଲେ, ବିଲିଭ୍ କରିବନି, ମୋ ନାମ ଥିଲା।
ମଧୁସୂଦନ ସାହୁ।
ତାପରେ ଆଉ ଥୋଇନା ମୋର ଖୁସିର ଠିକଣା ଥିଲା, ପୁରା ମାଡ଼ି ଗଲି ଆଉ
ପୁରସ୍କୃତ କରିବେ।
ଆଜିର ଏଇ ସକ୍ସେସଟା ମୁଁ ଖାଲି ଆପଣଙ୍କର ଢେର ସାରା ଭଲ ପାଇବାରୁ ହିଁ ଆଚିଭ୍ କରିପାରିଲି। ଆଉ thanks two ପ୍ରୟାସ ଟିମ୍କୁ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ଦେଇଥିବାରୁ। ଆଉ ସାଙ୍ଗ, ଟ୍ରଫି ସହ ମୋତେ କ୍ୟାସ୍ ପ୍ରାଇଜ୍ ବି ମିଳିଥିଲା, ଯେଉଁଥିରେ କି 5000 ଟଙ୍କା ଥିଲା। ଭାଇ, 5000 ଟଙ୍କା ମୋତେ ସିରିୟସଲି 5 ଲକ୍ଷ ଟଙ୍କା ଭଳିଆ ଲାଗିଲା, ମାନେ ଲାଇଫର ପ୍ରଥମ ଆଚିଭମେଣ୍ଟ ଗୋଟେ। ଆଉ ଏଇ ପଇସାରୁ କାହାକୁ କେତେ ଟଙ୍କା ଦରକାର, ସେଟା କମେଣ୍ଟ କରିଦିଅ। ଏଇଭଳିଆ ମୋ ରିଲ୍ସକୁ ଢେର ସାରା ଭଲ ପାଇବା ବି ଦଉଥାଉ। ଆଉ କ'ଣ, ତମ ଭାଇଟା ଜିତିଲା, ଗୋଟେ କଂଗ୍ରାଟ୍ସଟେ ଜଣେଇବନି?